ୟୁକ୍ରେନକୁ ଭାଗ ଭାଗ କରିବାକୁ ଚାହୁଁଛି ରୁଷ। କୋରିଆ ଭଳି ଦୁଇଟି ପ୍ରାନ୍ତରେ ୟୁକ୍ରେନ ଗଠନ ପାଇଁ ଷଡ଼ଯନ୍ତ୍ର କରୁଛି ରୁଷ। ଏପରି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ୟୁକ୍ରେନ ଗୁଇନ୍ଦା ବିଭାଗ ମୁଖ୍ୟ। ମହିଳା WC 2022 ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଲେ ମିତାଲି ରାଜ। କହିଲେ, ଏହା ଗୁଜବ। ସରିଲାଣି ନିର୍ବାଚନ, ତଥାପି ଥମୁନି ହିଂସା। କେନ୍ଦୁଝର ଜିଲ୍ଲା ଯୋଡ଼ାର ପରାଜିତ ପୌରାଧ୍ୟକ୍ଷ ପ୍ରାର୍ଥୀ ରବୀନ୍ଦ୍ର କୁମାର ଦାସଙ୍କ ଘରେ ଗଣ୍ଡଗୋଳ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ୟୁପିଏସ୍ସି ପାସ୍ କରିଥିବା ଯବାନଙ୍କୁ ଇସ୍ତଫା ଦେବା ପାଇଁ ଅନୁମତି ମିଳୁ। ୟୁପିଏସ୍ସି ପାସ୍ କରିଥିବା ଯବାନଙ୍କୁ ମିଳିବ ଚାକିରିରେ ଯୋଗ ଦେବାର ଅନୁମତି। ବାୟୁସେନା ମଧ୍ୟ ମଞ୍ଜୁର କରିବ ଇସ୍ତଫା। ସିନେମା ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଖୋର୍ଦ୍ଧାରୁ ବାନ୍ଧିଲା ପୋଲିସ। ଭଦ୍ରକରେ ଭାରତ ବନ୍ଦର ପ୍ରଭାବ। ବନ୍ତ ଛକରେ ରାଜପଥ ଅବରୋଧ, ଦୋକାନ ବଜାର ସବୁ ବନ୍ଦ। ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦର ପ୍ରଭାବ। ବନ୍ଦ ଯୋଗୁଁ ଫସି ରହିଲା ଆମ୍ବୁଲାନ୍ସ। ଜୟଦେବ ବିହାର ନିକଟରେ ଆଗକୁ ଯାଇପାରିଲାନି ଆମ୍ବୁଲାନ୍ସ। ଶେଷରେ ରାସ୍ତା ନ ଛାଡ଼ିବାରୁ ଫେରିଗଲା ଆମ୍ବୁଲାନ୍ସ। ଇମ୍ରାନ ଖାନଙ୍କ ବଢୁଛି ଅଡୁଆ। ଇସ୍ତଫା ଦେଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ପଦ ଛାଡ଼ିପାରନ୍ତି କୁରେଶୀ। ଆଜିଠୁ ଆରମ୍ଭ ହେବ ତୋଷାଳୀ ମେଳା। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। Bureau report, RCN news.